ଜନଗଣନା ପାଇଁ ବିଳମ୍ବ ହେବ ପଞ୍ଚାୟତ ଓ ପୌର ନିର୍ବାଚନ। ଜିଲ୍ଲାପାଳଙ୍କ ସହିତ ବୈଠକ ପରେ ରାଜ୍ୟ ନିର୍ବାଚନ କମିଶନର ସଚିବ ସନ୍ତୋଷ ଦାସ ଏନେଇ ସୂଚନା ଦେଇଛନ୍ତି। ତେବେ ଆସନ୍ତା 31 ସୁଦ୍ଧା ସର୍ଭେ ପାଇଁ ଟିମ୍ ଗଠନ କରାଯିବ। ଅକ୍ଟୋବରରୁ ଡୋର ଟୁ ଡୋର ସର୍ଭେ ଆରମ୍ଭ ହେବ। 10 ଫେବୃଆରୀ ସୁଦ୍ଧା ୱାର୍ଡ ୱାରି ଭୋଟର ତାଲିକା ପ୍ରକାଶ ପାଇବ। ତେବେ ଜନଗଣନା ପରେ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଏସ୍ଇସି କହିଛନ୍ତି। ମାର୍ଚ୍ଚ ପ୍ରଥମ ସପ୍ତାହରେ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ରାଜ୍ୟ ନିର୍ବାଚନ କମିଶନରଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା। ପ୍ରସ୍ତାବିତ ଘରକୁ ଘର ସର୍ବେକ୍ଷଣ, ନୂତନ ବୁଥୱାରୀ ଭୋଟର ତାଲିକା ପ୍ରସ୍ତୁତ ଏବଂ ତୃଣମୂଳ ସ୍ତରରେ ଭୋଟରଙ୍କ ତଥ୍ୟ ଯାଞ୍ଚ ସମ୍ପର୍କରେ ଏଥିରେ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା। ଭୋଟର ତାଲିକାରେ ଥିବା ତ୍ରୁଟି, ଦ୍ୱିତୀୟ ନାମ, ମୃତ କିମ୍ବା ସ୍ଥାନାନ୍ତରିତ ଭୋଟରଙ୍କ ନାମ ଚିହ୍ନଟ କରିବା ସହିତ ଯୋଗ୍ୟ ନୂତନ ଭୋଟରଙ୍କୁ ସାମିଲ କରିବାକୁ ସଠିକ୍ କ୍ଷେତ୍ରସ୍ତରୀୟ ଯାଞ୍ଚ ଉପରେ ଆୟୋଗ ଗୁରୁତ୍ୱ ଦେଇଛି। ଏହାଦ୍ୱାରା 2027ର ସ୍ଥାନୀୟ ନିର୍ବାଚନକୁ ଅଧିକ ସ୍ୱଚ୍ଛ, ଅବାଧ ଓ ସମାବେଶୀ କରାଯାଇପାରିବ ବୋଲି ଆୟୋଗ ମତ ପ୍ରକାଶ କରିଛି। ସମସ୍ତ ଜିଲ୍ଲାପାଳ ଓ ଜିଲ୍ଲା ମାଜିଷ୍ଟ୍ରେଟକୁ ନିଜ ଜିଲ୍ଲାର ଓସ୍ ୱାନ୍ କେନ୍ଦ୍ରକୁ ବୈଠକରେ ଯୋଗ ଦେବାକୁ କୁହାଯାଇଥିଲା। ସେମାନଙ୍କ ସହିତ ଏଡିଏମ୍ ତଥା ୟୁଏଲବି ନୋଡାଲ ଅଫିସର, ଏଆଇଆର୍ଓ ଏବଂ ଏଆଇଆର୍ ଏବଂ ସମ୍ପୃକ୍ତ ଡେପୁଟି କିମ୍ବା ଆସିଷ୍ଟାଣ୍ଟ କଲେକ୍ଟରମାନେ ମଧ୍ୟ ଯୋଗ ଦେଇଥିଲେ। ବୈଠକରେ 2022 ପୌରାଞ୍ଚଳ ନିର୍ବାଚନ ସମ୍ପର୍କିତ ବକେୟା ଡିସି ବିଲ୍ ଏବଂ ବିନିଯୋଗ ପ୍ରମାଣପତ୍ରର ଅଗ୍ରଗତି ମଧ୍ୟ ସମୀକ୍ଷା କରାଯାଇଥିଲା। ସମସ୍ତ ପ୍ରସ୍ତୁତିମୂଳକ କାର୍ଯ୍ୟ ଧାର୍ଯ୍ୟ ସମୟରେ ସାରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି।
ନିର୍ବାଚନ ଯେଉଁ ଆପଣ ଯେଉଁ ବିଳମ୍ବ ହେବାର କାରଣ ତ ମୁଁ ଆଗରୁ ବି କହିଥିଲି ଯେ ସେନ୍ସସ୍ ଅପରେସନ୍ ଯେଉଁ ଫେବୃଆରୀରୁ ମାର୍ଚ୍ଚ ଭିତରେ ହେବ, ତାହା ହିଁ ଆମକୁ କିଛି ଦିନ ବିଳମ୍ବ କରାଇପାରେ। କାହିଁକିନା ସେନ୍ସସ୍ ଅପରେସନରେ ଯେଉଁ ଷ୍ଟାଫ୍ ମାନେ ନିୟୋଜିତ ହେବେ, ଆମେ ଉଣା ଅଧିକେ ସେଇ ଷ୍ଟାଫ୍ମାନଙ୍କୁ ଆମ ନିର୍ବାଚନ କାମରେ ବି ନିୟୋଜିତ କରିବୁ। ପ୍ରସ୍ତୁତି ତ ଚାଲିଛି। ମୁଁ ଆପଣଙ୍କୁ କହି ରଖେ ଯେ ପ୍ରସ୍ତୁତି ସରକାରୀ ସ୍ତରରେ ଏବଂ ଆମ ସ୍ତରରେ ଯେତିକି ପ୍ରସ୍ତୁତି ହେବା କଥା ହେଉଛି। ତେଣୁ ନିଶ୍ଚିତ ଭାବରେ ନୋଟିଫିକେସନ୍, ଇଲେକ୍ସନ୍ ନୋଟିଫିକେସନ୍ ସେନ୍ସସ୍ ପରେ ହେବ। ସେନ୍ସସ୍ର ଯେଉଁ ହାଉସ୍ ମାନେ ପପୁଲେସନ୍ ଏନୁମରେସନ୍ ହେବ, ତାପରେ ନୋଟିଫିକେସନ୍ ହେବ। ପପୁଲେସନ୍ ଏନୁମରେସନ୍ ହେବ ଫେବୃଆରୀରୁ ମାର୍ଚ୍ଚ ପ୍ରଥମ ସପ୍ତାହ, ତାପରେ ପରେ ଇଲେକ୍ସନ୍ ନୋଟିଫିକେସନ୍ ହେବ। ଫିଜିକାଲ ସର୍ଭେଟା ରଖିଛୁ ପ୍ରାୟ 15 ଦିନ, 26 ଅକ୍ଟୋବରରୁ ନଭେମ୍ବର 7 ପର୍ଯ୍ୟନ୍ତ। ତା ପୂର୍ବରୁ କିଛି ପ୍ରିପାରେଟରୀ ଆକ୍ଟିଭିଟି ହେବ। ତାପରେ ଯାହା ଫିଲ୍ଡରୁ ତଥ୍ୟ ଆସିଲା, ତାକୁ ଡିଜିଟାଇଜ୍ କରାଯିବ। ଆସନ୍ତା ଫେବୃଆରୀ 10 ସୁଦ୍ଧା ୱାର୍ଡ଼ ୱାରି ଚୂଡ଼ାନ୍ତ ତାଲିକା ପ୍ରକାଶ କରିବ।